ଦୀର୍ଘ 28 ବର୍ଷ ପରେ ଦେଓ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ବୁଡ଼ି ଅଞ୍ଚଳ ଲୋକଙ୍କୁ ବିସ୍ଥାପିତ କରୁଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ 9900 ହେକ୍ଟର ଚାଷ ଜମିରେ ଜଳସେଚନ ହୋଇପାରିବ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ବହୁ ଚାଷୀ ଉପକୃତ ହେବେ। ଦେଓ ନଦୀବନ୍ଧ କାର୍ଯ୍ୟ 85% ସରିଥିବା ବେଳେ ମୁଖ୍ୟ ସମସ୍ୟା ବିସ୍ଥାପନ ଥିଲା। ବିସ୍ଥାପନ ସମସ୍ୟା ଦୂର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ହୋଇପାରିନଥିଲା। ଆଜି ବିସ୍ଥାପନ ହେବାକୁ ଥିବା ହାତୀବାରି ଗାଁର 19ରୁ ଅଧିକ ପରିବାରଙ୍କୁ ବିସ୍ଥାପନ କରାଯାଉଛି। ଆଜି ବିସ୍ଥାପନ ହେଉଥିବା ବସ୍ତି ବାସିନ୍ଦାଙ୍କୁ ପାଟୁଳିଡିହି ଅସ୍ଥାୟୀ ଶିବିରରେ ରଖୁଛି ସ୍ଥାନୀୟ ପ୍ରଶାସନ। 28 ବର୍ଷର ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର ସ୍ୱପ୍ନ ଏବେ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆସନ୍ତା ଜୁନ୍ ମାସ ସୁଦ୍ଧା ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ବିସ୍ଥାପନ ସମସ୍ୟାକୁ ନେଇ ଆଜି ପାଖରୁ ବୁଡ଼ି ଅଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କୁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। କରଞ୍ଜିଆବାସୀଙ୍କ ଜଳ କଷ୍ଟ ଦୂର କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1992 ମସିହାରେ କରଞ୍ଜିଆ ବ୍ଲକ ହାତୀବାରିଠାରେ ଶିମିଳିପାଳରୁ ବହି ଆସିଥିବା ଚିରସ୍ରୋତା ଦେଓ ନଦୀରେ 52 କୋଟି ଟଙ୍କାର ଏକ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ।
ଏବେ ଆମେ ପୁରା ଏବେ ଶାନ୍ତି ଶୃଙ୍ଖଳାରେ ଆମର ଡିସପ୍ଲେସମେଣ୍ଟ ୱାର୍କ ଚାଲିଛି। ପୁଲିସ ପ୍ରଶାସନ ସାଇଡ଼ରୁ ଆମର ସବୁ ଷ୍ଟାଫ୍, ସବୁ ଅଫିସର୍ସ ମାନେ ଅଛନ୍ତି। ଆମର more than five platoon force ଲଗାଇଛି। ବଟ୍ ଆପଣ ଦେଖିପାରୁଛି କି ଲୋକମାନେ ପୁରା ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଯେ ଆମର ଏ ପ୍ରୋଜେକ୍ଟର ସପନା ଅଛି, ତା ଉପରେ ତାଙ୍କର ବି ପୁରା କୋଅପରେସନ୍ ଅଛି। ଆଉ ଏମିତି ହିଁ କାମ ଚାଲିବ, ଆଉ ଫ୍ୟୁଚରରେ ବି ଯେ ଆମର ରିମେନିଂ କାମ ଅଛି, ସବୁ ଲୋକର କୋଅପରେସନ୍ ସାଙ୍ଗରେ ଆମେ ତାଙ୍କୁ ସାଙ୍ଗରେ ନେଇକି କମ୍ପ୍ଲିଟ୍ କରିବୁ।
ଯେଉଁ ହାତୀବାରିରେ ବିସ୍ଥାପିତ ହେଉଛି, ସବୁ ତାଙ୍କର ସହଯୋଗ ମିଳୁଛି। ତାଙ୍କର ସହମତିରେ ସବୁ ଚାଲିଛି, ଶୃଙ୍ଖଳାରେ ସବୁ ଚାଲିଛି, କିଛି ଅସୁବିଧା ହେଇନାହିଁ। ତାଙ୍କ ଆଗରୁ ଆମେ କହିଥିଲୁ, ସେମାନେ 4-5 ଦିନ, 5 ଦିନ ଆଗରୁ କିଛି କିଛି ଲୋକ ବି ତାଙ୍କ ଜିନିଷପତ୍ର ନେଇକି ସିଏ ବି ଚାଲି ଯାଇଥିଲେ। ଆଉ ଯେଉଁ ଅଳ୍ପ ଲୋକ ଅଛନ୍ତି, ସେମାନେ ଶୃଙ୍ଖଳାରେ ଆମକୁ ସହଯୋଗ କରୁଛନ୍ତି ଏବଂ ସବୁ ଠିକ୍ ଚାଲିଛି।